Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Welcome papa.
Thank you. ହେଲେ ଏମିତି ସିଧା ସାଧା ୱେଲକମ୍ରେ କ'ଣ ଚଳିବ? Welcome drink ହାତରେ ଧରି କବାଟ ଖୋଲିଥାନ୍ତୁ ନା।
ପାପା, ଏଇଟା ସଂଗ୍ରାମ ମିଶ୍ରଙ୍କ ଘର, ଫାଇଭ ଷ୍ଟାର ହୋଟେଲ ନୁହେଁ।
ସେଇ କଥା ତ, ସଂଗ୍ରାମ ମିଶ୍ରଙ୍କ ଘରେ ଏମିତି ୱାର୍ମ welcome ସବୁଦିନ ତ ମିଳେନି, ସେଥିପାଇଁ ମୁଁ ଟିକେ ବାଉଳା ହେଇଗଲି। ଏଇଟା ସଂଗ୍ରାମ ମିଶ୍ରଙ୍କ ଘର ନା ସମ୍ପର୍କ ମିଶ୍ରଙ୍କ ଫାଇଭ ଷ୍ଟାର ହୋଟେଲ?
ଠିକ ଅଛି, ଯଦି ତମକୁ ଇଚ୍ଛା ହଉଛି ମୁଁ ତମ ପାଇଁ ଗୋଟେ welcome drink କରିଦଉଛି। କଣ ପିଇବ କୁହ, ଲେମ୍ବୁ ସରବତ ନା ଦହି ସରବତ?
ଲେମ୍ବୁ ସରବତ, ଦହି, ତତେ କ'ଣ ଏସବୁ କରିଆସୁଛି?
ହଁ, କେବେ କେବେ ଘରକୁ ମାମାର ସାଙ୍ଗ ଆଣ୍ଟି ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ତ ମୁଁ ସରବତ ତିଆରି କରୁଛି।
ଆଚ୍ଛା, ମାମାକୁ କାମଟା ଓଜନିଆ ପଡ଼ିଲା ବୋଲି ତୋରି ଉପରେ ଲଦି ଦେଇଛି ବୋଧେ।
ଆରେ ଇଏ କି ଅଜବ କଥା, ମାମା କାହିଁକି ଲଦିବ? ସମସ୍ତେ ଘର ପାଇଁ କିଛି କିଛି କାମ କରୁଛ, ମୋର ବି ତ କିଛି କଣ୍ଟ୍ରିବ୍ୟୁସନ ରହିବା କଥା ନା। ତା ଛଡା ସବୁ କାମ ସମସ୍ତେ ଜାଣିବା କଥା, ବୁଝିଲ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ନିଅ ପାପା, ଗରମା ଗରମ କଫି।
କଫି? କ'ଣ ତ ସରବତ କ୍ୟାନସଲ ହେଇଗଲା?
ମୁଁ ଲେମ୍ବୁ ସରବତ କି ଦହି ସରବତ କଣ ପିଇବେ ବୋଲି ତମକୁ ପଚାରିଲି, ତମେ ତ ହଁ କି ନା କିଛି କହିଲନି, ସେଇଥିପାଇଁ କଫି କରି ନେଇ ଆସିଲି।
ଆଚ୍ଛା, ତତେ ଏ ବିଦ୍ୟା ବି ଜଣା?
ହୁଁ, ଏଥିରେ ବଡ଼ କଥା କଣ ଅଛି? ମୋ ପାଖରେ ଦିଟା ପ୍ୟାକେଟ ଅଛି। ଗୋଟେ ପାଉଚରେ ମିଲ୍କ ପାଉଡର ଆଉ ଚିନି ମିଶିକି ଅଛି, ଆଉ ଗୋଟେ ପାଉଚରେ କଫି ପାଉଡର। ପାଣି ଟିକେ ଗରମ କରି ସେଇ ପାଣିରେ କଫି ପାଉଡର ଆଉ ମିଲ୍କ ପାଉଡର ମିଶେଇ ଦେଲି, ଆଉ ତାପରେ ଭଲ କରି ମିକ୍ସ କରିଦେଲି। ରେଡି ହେଇଗଲା ଗରମା ଗରମ କଫି। ଯେମିତି 2 ମିନିଟରେ ନୁଡଲ୍ସ, ସେମିତି 2 ମିନିଟରେ coffee.
Okay, good good, and thanks for the coffee. ହେଲେ ସମ୍ପର୍କ, ଏଇ ଯେଉଁ ଇନଷ୍ଟାଣ୍ଟ କଫିର ପ୍ୟାକେଟ୍ ତୋ ପାଖରେ କୋଉଠୁ ଆସିଲା? ମୁଁ ତ କେବେ ଘରକୁ ଆଣିନି। ତୁ କ'ଣ କଫି ପିଇବା ଅଭ୍ୟାସ କଲୁଣି ନା କ'ଣ?
ନା।
ନା ମାନେ? ତାହେଲେ ଏ ପ୍ୟାକେଟ୍ ଆସିଲା କୋଉଠୁ? କ'ଣ କୋଉଠୁ ଗିଫ୍ଟ ମିଳିଥିଲା ନା କ'ଣ?
ନା।
ଆରେ ନା କ'ଣ, ସବୁଥିରେ ଖାଲି ନା କହୁନୁ। ତାହେଲେ କିଏ ଆଣିଲା, କୋଉଠୁ ଆସିଲା?
ଆରେ ମୁଁ ଆଣିଛି।
ହଁ, ସେଇ କଥା ତ ମୁଁ କହୁଛି।
ଆରେ ମୁଁ ଆଣିଛି, ହେଲେ ମୋ ପାଇଁ ନୁହେଁ।
ତାହେଲେ?
ତମ ପାଇଁ। କେବେ କେବେ ତମକୁ ମୋ ନିଜ ହାତରେ କଫି ତିଆରି କରିକି ଦେବି, ଆଉ ତମେ ମୋ ଉପରେ ଖୁସି ହେଇଯିବ। ସେଇଥିପାଇଁ ଆପାର୍ଟମେଣ୍ଟ ସାମ୍ନା ମାର୍ଟରୁ ମୁଁ ଏ ପ୍ୟାକେଟଟା ଆଣିଥିଲି। ମାମା ପଠେଇଥିଲା ଅମୁଲ ପ୍ୟାକେଟ ପାଇଁ। ମୁଁ ଏଇଟା ଦେଖିଲି, ମତେ ଭଲ ଲାଗିଲା, ଆଉ ମତେ ଇଚ୍ଛା ହେଲା ତମକୁ ସରପ୍ରାଇଜ ଦେବା ପାଇଁ। ବାସ୍ ନେଇ ଆସିଲି। ତମେ ପଚାରୁନ ମାମାକୁ ଯଦି ମୁଁ ମିଛ କହୁଛି।
ନା ନା ନା, ମୋ ପୁଅ କାହିଁ ମତେ ମିଛ କହିବ?
ଓହୋ, ପୁଅର ମିଠା କଥାରେ ବାପ ହୃଦୟଟା ତାହେଲେ ତରଳିଗଲା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆଜି ସକାଳେ ଖବରକାଗଜଟା ପଢ଼ା ହେଇନଥିଲା ଯେ କ'ଣ ଗୋଟେ ଛାଡ଼ିଗଲା ଛାଡ଼ିଗଲା ଭଳିଆ ଲାଗୁଥିଲା। କିରେ ସମ୍ପର୍କ, ତୁ କ'ଣ ଚୁପଚାପ ଏଠି ସେତେବେଳୁ ବସିଛୁ? କ'ଣ କହୁଛୁ?
ଫିଡବ୍ୟାକ୍।
କୋଉ ଫିଡବ୍ୟାକ୍?
ମୋ କଫିର ଫିଡବ୍ୟାକ୍।
ଫିଡବ୍ୟାକ୍ ଦେବାଟା କ'ଣ ନିହାତି ଜରୁରୀ?
ନିହାତି ଜରୁରୀ। କ୍ୟାବ୍ରେ ଗଲେ ଫିଡବ୍ୟାକ୍, ରେଷ୍ଟୁରାଣ୍ଟରେ ଖାଇଲେ ଫିଡବ୍ୟାକ୍, ସପିଂ କଲେ ଫିଡବ୍ୟାକ୍, ଠିକ୍ ସେମିତି ସମ୍ପର୍କର କଫି ପିଇଲେ ବି ଫିଡବ୍ୟାକ୍ ଦେବାକୁ ପଡ଼ିବ। କୁହ, କଫି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଯେତିକି ଚିନି ଦରକାର, ଯେତିକି ମିଲ୍କ ପାଉଡର, ଯେତିକି କଫି ଦରକାର, ସବୁ ଏକ୍ଜାକ୍ଟଲି ସେତିକି, ପରଫେକ୍ଟ। କିରେ, ହସୁଛୁ କାହିଁକି?
ହସିବିନି? ଚିନି ଆଉ କଫି ତ ଗୋଟିଏ ପ୍ୟାକେଟରେ ମିଶିକି ଥିଲା। ଚିନି ଆଉ କଫି କଣ ମୁଁ ମାପିକି ପକେଇଛି? ସବୁ ତ ଅଲରେଡି ସେଇ ପ୍ୟାକେଟରେ ଥିଲା।
ସବୁ ଥିଲା ଯେ, ଗୋଟେ ଜିନିଷ ନଥିଲା, ଯୋଉଟା ତୁ ଆଡ୍ କରିଦେଇଛୁ। ସେଇଥିପାଇଁ କଫିର ଟେଷ୍ଟ ଡବଲ ହେଇଗଲା।
କଣ?
ପାପାକୁ କଫି ପିଆଇବାର ଆଗ୍ରହ ଆଉ ପାପା ପାଇଁ ତ ଭଲ ପାଇବା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଏଇ ସମ୍ପର୍କ, ଶୁଣିଲୁ? ଶୁଣ, ନେ।
50 ଟଙ୍କା କଣ ପାଇଁ? ଓହ, ସେ କଫି ପାଇଁ।
ମୋ ପୁଅ ତା ନିଜ ହାତରେ କଫି ତିଆରି କରି ମୋତେ ଦେଲା। ସେଇ ଖୁସିରେ ମୁଁ ଏଇଟା ମୋ ପୁଅକୁ ଖର୍ଚ୍ଚ କରିବାକୁ ଦେଲି।
ଖୁସିରେ ଦେଲ ନା ମଝିରେ ମଝିରେ ଏମିତି ଗୋଟେ ସମ୍ପର୍କ ସ୍ପେଶାଲ କଫି ପିଇବ ବୋଲି ଆଗରୁ ଲାଞ୍ଚ ଦେଲ?
ଆରେ, ଏକଥା ତ ମୁଁ ଭାବିନଥିଲି। ହଁ, ତୁ ତାହେଲେ ସେଇଆ ଭାବିନେ, ମୁଁ ତୋତେ ଆଗୁଆ ଲାଞ୍ଚ ଦେଲି, ମଝିରେ ମଝିରେ ତୁ ଏମିତି ସ୍ପେଶାଲ କଫି କରିକି ମୋତେ ଦବୁ, ହେଲା?
ଓକେ, ତାହେଲେ ତମର ପୁରା ୱାଲେଟ୍ ଖାଲି ହେଇଯିବ ପାପା। ମୁଁ ଏଥର ମାମାଠୁ ଚା, ଉପମା, ପକୋଡ଼ି ସବୁ ଶିଖିଯିବି, ଆଉ ତାପରେ
ଆଉ ତାପରେ ପାଠପଢ଼ାକୁ ଗୋଟେ ଅଖାରେ ଡୋରି ବାନ୍ଧି ସିଲେଇ କରିଦେବୁ, ଘର ବାହାରେ ସମ୍ପର୍କ ବ୍ରେକଫାଷ୍ଟ ପଏଣ୍ଟ ବୋଲି ବୋର୍ଡ ଲଗେଇ ଗୋଟେ ଜଳଖିଆ ଦୋକାନଟେ କରିଦେବୁ। କହିଲା ଚା ପକୋଡ଼ି ଶିଖିବ। ଯା, ଗୋଡ଼ ହାତ ଭଲରେ ଧୋଇବ ଆଉ ମାମାକୁ କହିବୁ ଡିନର ବାଢ଼ିବ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଆଚ୍ଛା ପାପା, ତମେ କଣ କେବେ ଜେଜେବାପାଙ୍କୁ ଚା କଫି କରିକି ଦେଇଛ ଆଉ ସିଏ ତମ ଉପରେ ଖୁସି ହେଇ 50 ଟଙ୍କା ଦେଇଛନ୍ତି?
ହୁଁ। 50 ଟଙ୍କା? ଆରେ, 50 ଟଙ୍କା ହେଲେ ମୋର 10-15ଟା ପକେଟ ମନି ହେଇଯିବ। ନା, ମୁଁ କେବେ କଫି କରିନି କି ମୋତେ କେବେ ସ୍କୁଲ ବେଳେ ଖର୍ଚ୍ଚ ପାଇଁ ଏକାବେଳକେ 50 ଟଙ୍କା ମିଳିନି। ହେଲେ ବାପାଙ୍କ ପାଖରୁ ପଇସା ରୋଜଗାରର ଆଉ ଗୋଟେ ଯୋଡ଼େ ମାଧ୍ୟମ ଥିଲା।
କଣ?
ଜେଜେ ବାପା ମୋ ସହିତ ଗୋଟେ ଡିଲ୍ କରିଥିଲେ। ସେ ଶୋଇଲା ପୂର୍ବରୁ ମୁଁ ତାଙ୍କ ମୁଣ୍ଡରୁ ପାଚିଲା ଚୁଟି ବାଛିକି ଉପାଡ଼ିଦିଏ। ଗୋଟେ ଚୁଟିକୁ 25 ପଇସା।
ବାସ୍ 25 ପଇସା?
ହଁ, ବାସ୍ 25 ପଇସା। ଯେତେ ଚୁଟି ସେତେ 25 ପଇସା। ଆଉ ବେକରୁ ପାଦ ପର୍ଯ୍ୟନ୍ତ ଭଲ କରି ଗୋଟେ ମୋଡ଼ି ଦେଲେ 5 ଟଙ୍କା, ମୁଣ୍ଡ ଘଷିଦେଲେ ଟଙ୍କେ ଏକ୍ସଟ୍ରା।
ବଢିଆ ତ। ବୁଝିଲ ବାପା, ସବୁ ବାପା ମାନେ ଗୋଟେ ଗୋଟେ ATM machine.
ହଁ, ATM machine କି ନାହିଁ ଜାଣିନି, ହେଲେ ଦୁନିଆର ସବୁ ବାପା ସେମାନଙ୍କ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ମେସିନ୍। ପିଲାଙ୍କ ପାଇଁ ଯାହା ଦରକାର, ଯାହା ଦରକାର ସବୁ ସେ ମେସିନ୍ରେ ମିଳେ। ହେଲେ ପାସୱାର୍ଡ କି ପିନ୍ ଠିକ୍ ଥିବା ଦରକାର।
ମାନେ?
ମାନେ ଦୁଷ୍ଟ ହେଲେ କିଛି ମିଳିବନି, ଠେଙ୍ଗା। ତେଣୁ ଦୁଷ୍ଟାମି ନ କରି ଆଖି ବୁଜି ଏବେ ଶୋଇପଡ଼। Good night.
Good night papa.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ papa with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ।
କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.